ନମସ୍କାର ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଆ ଟେକ୍ ଟିପ୍ସକୁ ବହୁତ ବହୁତ ସ୍ୱାଗତ କରୁଛି। ଯେମିତିକି ଦେଖିପାରୁଥିବେ, ମୋ ସାଙ୍ଗରେ ଅଛନ୍ତି ଅମିତ ଭାଇ। ଆଉ ଯଦି କହିବା, ସ୍ୱସ୍ତିକ ମୋଟର୍ସ ଅମିତ ଭାଇ ଅଛନ୍ତି। ଆଜି ତାଙ୍କ ସୋରୁମ୍, ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ସୋରୁମ୍ରେ ସବୁ ବଢ଼ିଆ ବଢ଼ିଆ କଲେକ୍ସନ୍ ଆସିଯାଇଛି, ସେ ଗାଡ଼ି ସବୁ ଦେଖେଇବେ। ଆଉ ତେବେ ସ୍ୱସ୍ତିକ ମୋଟର୍ସ ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି, ଆଉ ସେଇଠୁ ଆପଣ କଣ୍ଟାକ୍ଟ କରିକି ଆସିକି ପହଞ୍ଚିପାରିବେ। ଅମିତ ଭାଇ ବି ଲୋକେସନ୍ଟା କହିଦେବେ। ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଆପଣଙ୍କ ମନରେ କ'ଣ କୋଶ୍ଚିନ୍ ରହୁଛି, ଯେମିତି ହେଲେ ବି କମେଣ୍ଟ କରନ୍ତୁ। ତେବେ ଅମିତ ଭାଇ, ନମସ୍କାର।
ନମସ୍କାର।
ଆଉ କ'ଣ ହାଲଚାଲ?
ଠିକ୍ ଠାକ୍।
ଆଉ ଯଦି କହିବା, ପୁରୁଣା ଭିଡ଼ିଓରେ କେମିତି କ'ଣ ରେସ୍ପନ୍ସ ଆସିଥିଲା?
ହଁ, ଭଲ ରେସ୍ପନ୍ସ ଅଛି ଆପଣଙ୍କର।
ଆଉ ଆମର ନୂଆ ଦର୍ଶକ ବନ୍ଧୁମାନଙ୍କୁ ଆପଣଙ୍କ ଲୋକେସନଟା ଟିକେ କହିଦିଅନ୍ତୁ।
ଆମର ଆପଣ ପଳେଇ ଆସିବେ ଆମର ହାଇଟେକ୍ ଛକ। ହାଇଟେକ୍ ଛକରେ ପଚାରିଦେବେ ସତ୍ୟ ବିହାର। ଆଉ ପାଇବାକୁ ଅସୁବିଧା ହେବନି, କାହିଁକିନା ଆମର ସତ୍ୟ ବିହାର ଛକରେ ଗୋଟେ ରିଲାଏନ୍ସ ଫ୍ରେସ୍ ଅଛି। ରିଲାଏନ୍ସ ଫ୍ରେସ୍ ସାଇଡ଼୍ରେ ଗୋଟେ ଗଳି ଅଛି, ପୁରା ଷ୍ଟ୍ରେଟ୍ ଆସିଲା ପରେ ଆମର ଲେଖା ହେଇଛି ସ୍ୱସ୍ତିକ ମୋଟର୍ସ।
ନହେଲେ କିଛି ନହେଲେ ବି ଆପଣ ଯଦି ପାଖାପାଖି ସତ୍ୟ ବିହାରରେ ପହଞ୍ଚି ଯାଉଛି, ତାଙ୍କୁ ଫୋନ୍ କଲେ ବି ସେ ଆସିକି ଆପଣଙ୍କୁ ରିସିଭ୍ କରିଦେବେ।
ବାସ୍ ବାସ୍।
ତେବେ ଆଜି ଏ ଭିଡ଼ିଓରେ ଅମିତ ଭାଇ, କେତେ ଟଙ୍କା ନେଇ କେତେ ଟଙ୍କା ଗାଡ଼ି ଦେଖିବାକୁ ମିଳିବ?
ଆଜି ଆମ ପାଖରେ ଷ୍ଟାର୍ଟିଂ ପ୍ରାଇସ୍ ସେଇ କେତେରୁ ଆରମ୍ଭ ହେଉଛି, ସେଇ 2.5 ଲକ୍ଷ ଟଙ୍କାରୁ।
2.5 ଲକ୍ଷରୁ ନେଇକି ତଥାପି କେତେ ଯାଇଯିବ?
ପୁରା ପଳେଇ ଆସିବ ଆପଣଙ୍କୁ ସେଇ 7 ଲକ୍ଷ ପର୍ଯ୍ୟନ୍ତ।
7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆସିବ ଭାରି। ତେବେ 2.5 ଲକ୍ଷ ଟଙ୍କା ନେଇ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆସିବ ଭାରି। ଆଉ ତେବେ ଏଠି ଆପଣ ପ୍ରଥମରେ ଦେଖିପାରୁଥିବେ, ଅଛି ମାରୁତି ସୁଜୁକି ସୁଇଫ୍ଟ ଅଛି, ଗୋଟେ ହ୍ୱାଇଟ୍ କଲର୍ରେ ଗାଡ଼ିଟି ଅଛି। ଆଉ ଯଦି କହିବା ଭାଇ, ଏଇ ଗାଡ଼ି ବିଷୟରେ ଟିକେ କୁହନ୍ତୁ।
ଏଇଟା ଅଛି ସୁଇଫ୍ଟ VXI, ଏଇଟା 2000 ପେଟ୍ରୋଲଟା।
VXI ଯଦି କହିବା, କେଉଁ ମଡ଼େଲଟା? ପେଟ୍ରୋଲର ଯଦି କହିବା, ମିଡ଼ିଲ୍ ଭେରିଏଣ୍ଟଟା?
Middle variant, ହଁ।
ମିଡ଼ିଲ୍ ଭେରିଏଣ୍ଟ। ଆଉ ହ୍ୱାଇଟ୍ କଲର୍ ଗାଡ଼ି ଅଛି, ଗାଡ଼ି ଖରାରେ ପୁରା ଚିକ୍ ଚିକ୍ କରୁଛି। ଆଉ ପେଟ୍ରୋଲ ଗାଡ଼ି ନାଇଁ?
ପେଟ୍ରୋଲ ଅଛି।
ଆଉ ତଥାପି ମାନେ କ'ଣ କ'ଣ ଫିଚର୍ସ ଆସିଯିବ ସବୁ?
ଏଥିରେ ସବୁ ପାଇଯିବେ ଆପଣଙ୍କର, ଆପଣ power steering, power window, music system ସବୁ ଇନବିଲ୍ଟ ଆପଣ ପାଇଯିବେ। ଆଉ ଖାଲି ଏୟାର ବ୍ୟାଗ୍ ଛାଡ଼ିଦେଲେ ଆଉ ସବୁ ପାଇଯିବେ ଏଥିରେ।
ଚକା ଯେଉଁ କଣ୍ଡିସନ୍ ଅଛି ଭାଇ, ଆଉ କେତେ କ'ଣ ଚଲେଇ ହେବ?
ହଁ, ଗାଡ଼ି ବହୁତ ବଢ଼ିଆ ଅଛି। ଚକା ତଥାପି ଆପଣଙ୍କ ଆହୁରି 10,000 କିଲୋମିଟର ଚାଲିବ ଆରାମସେ, କିଛି ପ୍ରୋବ୍ଲେମ୍ ନାହିଁ।
10,000 ଚାଲିବ। ଆଉ କେଉଁ ଇୟର୍ ଅଛି ଭାଇ?
15ର ଗାଡ଼ି ଅଛି।
15। କେତେ କ'ଣ ଚାଲିଥିବ ତଥାପି?
47 କି 48,000 ଏମିତି କ'ଣ ଚାଲିଛି।
ସବୁ 47-48 ହଜାର କିଲୋମିଟର ଭିତରେ। ଫାଷ୍ଟ ଓନର୍ ଗାଡ଼ି?
First owner.
First owner ଗାଡ଼ି ଅଛି, ଗାଡ଼ି ବି ଭଲ କଣ୍ଡିସନରେ ଅଛି। ଭାଇ, ପ୍ରାଇସିଂ କେତେ ଅଛି?
ପ୍ରାଇସ୍ ଆସିବ ସେଇ ଆପଣଙ୍କ ପାଇଁ, ଆପଣଙ୍କ ୟୁଟ୍ୟୁବ୍ ପାଇଁ ଆସିଯିବ ସେଇ 4.30 ଭଳିଆ ଆସିବ। ଦେଖିବା କିଛି ନେଗୋସିଏସନ୍ ହେବ।
4,30,000 ଟଙ୍କା ପ୍ରାଇସିଂ ଅଛି, ତାପରେ ବି ଆପଣଙ୍କୁ ନେଗୋସିଏସନ୍ ଅଛି। ଆଉ ଥରେ ଗୋଟେ କଥା କହିବାକୁ ଚାହିଁବି, ଅନ୍ the table negotiation ଅଛି, ତା ମାନେ ନୁହଁ ଯେ ଆପଣ ଫୋନ୍ କରିକି ଗାଡ଼ିର ଫାଇନାଲ୍ କରିବେ, ପ୍ରାଇସ୍ଟା ଫାଇନାଲ୍ କରିବେ। ଆସିକି ତା ସାଙ୍ଗେ କଥାବାର୍ତ୍ତା ହେଇକି ସୋରୁମ୍ରେ ହିଁ ଆପଣଙ୍କୁ ଗାଡ଼ିର ପ୍ରାଇସିଂ ଫାଇନାଲ୍ କରିବାକୁ ପଡ଼ିବ। ତ ଏଠି ଗାଡ଼ି ଦେଖିପାରୁଥିଲେ, ମାରୁତି ସୁଜୁକି ସୁଇଫ୍ଟ ଥିଲା, ବଢ଼ିଆ କଲର୍ ଅଛି, ଗାଡ଼ି ବଢ଼ିଆ ଚିକ୍ ଚିକ୍ କରୁଛି। ତା ପାଖରେ ଆପଣ ଦେଖିପାରୁଥିବେ ମାରୁତି ସୁଜୁକିର ଅଲ୍ଟୋ 800 ବୋଧେ।
800ଟା।
ଅଲ୍ଟୋ 800 ଅଛି, ସିଲଭର କଲର୍ ଅଛି।
ଏଇଟା 2018 ମସିହାର ଗାଡ଼ି ଅଛି।
18 ମସିହାର।
ହଁ।
ଆଉ ଗାଡ଼ି ଭଲ କଣ୍ଡିସନ୍ ଅଛି, ବଢ଼ିଆ ଦେଖାଯାଉଛି। ଭାଇ, ଏ ଗାଡ଼ିଟା ତଥାପି କେତେ କ'ଣ ଚାଲିଥିବ?
ଏଇଟା ଚାଲିଛି ମାତ୍ର 20,000 କିଲୋମିଟର।
20,000 ଚାଲିଛି, ମାତ୍ର 20,000 ଚାଲିଛି।
20,000।
ଆଉ ଯଦି କହିବା ଗାଡ଼ି 2018। ଆଉ ପ୍ରାଇସିଂ ଭାଇ କେତେ ଅଛି?
18। ପ୍ରାଇସ୍ ଅଛି ଫାଇନାଲ୍ 260।
2,60,000। ନୂଆ ସେତେବେଳେ ଭାଇ କେତେ ଆସୁଥିଲା ଭାଇ?
ନୂଆ ଏଇଟା ଆସିଯାଉଥିଲା 4 ଲକ୍ଷ 50।
4,50,000 ଆସୁଥିଲା। ଆଉ 4,50,000 ଆସୁଥିଲା, ଭାଇଙ୍କ ପାଖରେ 2 ଲକ୍ଷ 2,60,000 ଟଙ୍କାରେ ଆପଣଙ୍କୁ ଗାଡ଼ି ମିଳିଯିବ।
260।
ଆଉ ଗାଡ଼ି ଯଦି କହିବା, କେଉଁ ମଡ଼େଲଟା ଅଛି?
ଏଇଟା LXI ଅଛି।
LXI ଯଦି କହିବା?
ମାନେ ସେଥିରେ ଆପଣ ପାୱାର ୱିଣ୍ଡୋ ପାଇଯିବେ, ପାୱାର ଷ୍ଟିୟରିଂ ପାଇଯିବେ, ହଁ, AC ବି ମିଳିଯିବ।
Middle variant,
କିନ୍ତୁ ମ୍ୟୁଜିକ୍ ସିଷ୍ଟମଟା ଇନବିଲ୍ଟ ମିଳିବନି, ଆପଣ ଲଗେଇବା ପାଇଁ ପଡ଼ିବ। ଏତିକି ହେଲା ଡିଫରେନ୍ସ।
ଏକ୍ସଟ୍ରା ଆଫ୍ଟର ମାର୍କେଟ ଲଗାଇବାକୁ ପଡ଼ିବ।
ହଁ।
ଆଉ ଗାଡ଼ି ବି ଭଲ କଣ୍ଡିସନରେ ଅଛି। ପ୍ରାଇସିଂ ଶୁଣିଲେ ଭାଇ, ରିଫାଇନାନ୍ସ ହେଇପାରିବ?
ହଁ, ଆରାମସେ ହେଇଯିବ, କିଛି ପ୍ରୋବ୍ଲେମ୍।
ଫାଷ୍ଟ ଓନର୍ ଗାଡ଼ି?
First owner.
First owner ଗାଡ଼ି, ଗାଡ଼ି ବି ପ୍ରାଇଭେଟ୍ ନମ୍ବର ଅଛି, ଭଲ କଣ୍ଡିସନରେ ଅଛି। ଆଉ ପ୍ରାଇସିଂ ବି ଶୁଣିଲେ, ଅନ୍ the table negotiation ବି ଅଛି। ଆଉ ଇନ୍ସୁରାନ୍ସ ଭାଇ?
ହଁ, ଆମେ କରିକି ଦେବୁ, ଯଦି ନଥିବ ବି ଆମେ କରିକି ଦେବୁ।
ଇନ୍ସୁରାନ୍ସ ଆପଣ କରିକି ଦେବେ। ତ ଏଠି ଆପଣ ଦେଖିପାରୁଥିଲେ ମାରୁତି ସୁଜୁକି ଅଲ୍ଟୋ 800। ତା ପାଖରେ ଆପଣ ଦେଖିପାରୁଥିବେ ମାରୁତି ସୁଜୁକିର କିନ୍ତୁ ଅଲ୍ଟୋ ଗାଡ଼ି।
ଏଇଟା K10।
K10, Alto K10, orange କଲର୍ରେ ଅଛି। ଏଇଟା ଭାଇ କେଉଁ ଇୟର୍ ଅଛି?
2014ର ଅଛି।
2014ର। ତଥାପି 6-7 ବର୍ଷ ପାଖାପାଖି ହେଇଗଲାଣି ନା କି? ଆଉ ତଥାପି କେତେ କ'ଣ ଚାଲିଥିବ?
ଏଇଟା ଚାଲିଛି 40,000।
40,000। ପ୍ରାଇସିଂ ଭାଇ କେତେ ଅଛି?
ଏଇଟା 2 ଲକ୍ଷ ଟଙ୍କା ଅଛି।
2 ଲକ୍ଷ ଟଙ୍କା। ଆଉ ନେଗୋସିଏସନ୍ ବି ଅଛି?
ଏଇଟା VXI model ଅଛି। ହଁ, ଅଛି।
ରିଫାଇନାନ୍ସ?
ହେଇପାରିବ।
ରିଫାଇନାନ୍ସ ବି ହେଇଯିବ। ଯଦି କହିବ ଭାଇ, ଏଇ ଗାଡ଼ିଟା ଜଣେ ନେବ, ରିଫାଇନାନ୍ସ କରିକି ଯଦି ନେବ, ତାକୁ କେତେ ଟଙ୍କା ଡିପି ଦେବାକୁ ପଡ଼ିବ ମିନିମମ୍ଟା?
ସିଏ 60-70 ହଜାର ଟଙ୍କା ଦେଲେ ହେଇଯିବ ଆରାମସେ।
60-70 ହଜାର ଟଙ୍କା ଡିପି ଦେଲେ ହେଇଯିବ। ମାନେ ତାଙ୍କ ଇଏକୁ ଦେଖିକି ମିନିମମ୍ଟା ଆପଣ 60-70 ହଜାର ପର୍ଯ୍ୟନ୍ତ କରିପାରିବେ।
60-70।
ସେ 60-70 ହଜାର ଟଙ୍କା ଡିପି ଦେଇକି ଆରାମସେ ଗୋଟେ ଅଲ୍ଟୋ K10 ନେଇପାରିବେ। ଗାଡ଼ି ବି ଭଲ କଣ୍ଡିସନରେ ଅଛି, ଆଉ ଅରେଞ୍ଜ କଲର୍ ବି ଗାଡ଼ି ଅଛି। ଗାଡ଼ି ଧୋଇଦେଲେ ପୁରା ଚକାଚକ ଦେଖାଯିବ।
ପୁରା ପୁରା ଚକାଚକ।
ଆଉ ଭାଇ, ଏ ଗାଡ଼ି କେତେ ମାଇଲେଜ ଏବେ ଦେଉଥିବ?
20+ ରହିବ ଆପଣଙ୍କର ଏସିରେ।
20+ ଆସିବ ନାଇଁ?
ହଁ, କାରଣ କେ ସିରିଜ୍ ଇଞ୍ଜିନ୍ ଅଛି, ମାଇଲେଜ୍ ବହୁତ ବଢ଼ିଆ।
ମାରୁତି ସୁଜୁକିର ପ୍ରାୟ ଗାଡ଼ି ମାଇଲେଜ ପ୍ରାୟ ଭଲ।
ହଁ।
ଏଠି ଆପଣ ଦେଖିପାରୁଥିଲେ ମାରୁତି ସୁଜୁକିର ଅଲ୍ଟୋ K10। ତା ପାଖରେ ଆପଣ ଦେଖିପାରୁଥିବେ ଅଛି ମାରୁତି ସୁଜୁକି ଗାଡ଼ିର ସେଲେରିଓ ଗାଡ଼ି, ଆଉ ସିଲଭର କଲର୍ ଅଛି। ଭାଇ, ଏଇ ଗାଡ଼ିଟା ତଥାପି କେଉଁ ଇୟର ଅଛି?
ଏଇଟା 2016ର ଅଛି।
2016ର।
ହଁ।
ଆଉ କେତେ କ'ଣ ଚାଲିଥିବ?
ଏଇଟା ଚାଲିଛି ସେଇ 50,000 ଭିତରେ ଚାଲିଛି।
ଆଉ ପେଟ୍ରୋଲ ନା ଡିଜେଲ?
ପେଟ୍ରୋଲ, VXI।
ପେଟ୍ରୋଲ ଗାଡ଼ି, VXI। ଆଉ 50,000 ଚାଲିଛି, ଆଉ 2016ର ନାଇଁ?
16ର।
ଆଉ ଗାଡ଼ିଟି ବି ଭଲ କଣ୍ଡିସନରେ ଅଛି। ଗାଡ଼ି ଯଦି କହିବା, ଗାଡ଼ିଟି ସ୍ୱସ୍ତିକ ମୋଟର୍ସ ପ୍ରାୟ ଗାଡ଼ି ସବୁ ଭଲ ଚକାଚକ କଣ୍ଡିସନରେ ଥାଏ।
ହଁ, ଆମର ସବୁବେଳେ ଭଲ ଗାଡ଼ି ହିଁ ଆମେ ରଖିଥାଉ।
ଫାଷ୍ଟ ଓନର ଗାଡ଼ି ଭାଇ?
ସବୁ ପ୍ରାୟ।
ଫାଷ୍ଟ ଓନର ଗାଡ଼ି ବି ବହୁତ, ମାନେ ଯଦି କହିବା 90% ଗାଡ଼ି ତାଙ୍କର ଫାଷ୍ଟ ଓନର ଗାଡ଼ି। ଆଉ ଯଦି କହିବା, ଫିଚର୍ସ କ'ଣ କ'ଣ ମିଳିଯିବ?
ସେଇ ସେମ୍ ଯେମିତି ଆପଣଙ୍କର VXI ମାନେ ମିଡିଲ୍ ଭେରିଏଣ୍ଟ।
ମିଡିଲ୍ ଭେରିଏଣ୍ଟ।
ମିଡିଲ୍ ଭେରିଏଣ୍ଟରେ ଆପଣ ସବୁ ସେଥିରେ ପାଇଯିବେ।
ଯାହା ଯାହା ଫିଚର୍ସ ରହିବା କଥା ଅଛି।
ସବୁ ପାଇଯିବେ।
ଭାଇ, ଆର ଗୋଟେ ଅଟୋମେଟିକ୍ ଆସୁଛି ନା କ'ଣ?
ହଁ, ସେଇଟା ZXI ଆସିବ, ୟା ଉପର ମଡେଲଟା।
ZX। ଆଉ ଉପର ମଡେଲ। ଏଇଟା ମିଡିଲ୍ ଭେରିଏଣ୍ଟ। ଆର ପ୍ରାଇସିଂ ଭାଇ କେତେ ଅଛି?
ଏଇଟା ଅଛି 3 ଲକ୍ଷ 30।
3,30,000 ଟଙ୍କା ଅଛି। ଆଉ ନେଗୋସିଏସନ୍ ଅଛି?
ହଁ, ନେଗୋସିଏସନ୍ ଅଛି।
ରିଫାଇନାନ୍ସ?
ହଁ, ଆମେ କରିଦେବୁ, କିଛି problem।
Refinance ବି ଆପଣ ଆଭେଲେବୁଲ୍ କରେଇଦେବେ। ଆଉ ଗାଡ଼ି ଅନ୍ the table negotiation ଅଛି। ଇନ୍ସୁରାନ୍ସ?
ହଁ, ଅଛି।
ଇନ୍ସୁରାନ୍ସ ବି ଆଭେଲେବୁଲ୍ ଅଛି। ଆଉ ଆସିକି ମୁଁ ଆଉ ଗୋଟେ କଥା ଆପଣ ଏଠି କହିବାକୁ ଚାହିଁବି, ଆପଣ ଆମ କଥାରେ ପଡ଼ିକି କୌଣସି ଗାଡ଼ି ବି କିଣନ୍ତୁ ନାହିଁ, ନିଜେ ଆସିକି ଦେଖନ୍ତୁ। ତାଙ୍କର ଟେଷ୍ଟ ରାଇଡ଼୍ ବି ଆଭେଲେବୁଲ୍ ଅଛି। ଆଉ ଗୋଟେ ମେକାନିକ୍ ବି ଆଣିକି ଦେଖେଇ ପାରିବେ, ନିଜେ ଟେଷ୍ଟ ରାଇଡ଼୍ ନେଇପାରିବେ, ଇଞ୍ଜିନ୍ ବି ଦେଖନ୍ତୁ ଆପଣଙ୍କୁ କମ୍ଫର୍ଟ କେମିତି ଲାଗୁଛି। ଆଉ ଗାଡ଼ି ଯଦି ପସନ୍ଦ ଆସୁଛି, ଆପଣଙ୍କ ବଜେଟ୍ ଭିତରେ ଯଦି ଗାଡ଼ିଟି ହେଇଯାଉଛି, ଆପଣ ଆରାମସେ ଆସିକି ନେଇପାରିବେ। ଅନ୍ the table negotiation ଅଛି। ଭାଇଙ୍କ ପାଖରେ ସବୁ ଜିନିଷ ଆଭେଲେବୁଲ୍ ଅଛି ଆଉ ନିଜେ ବି ସେ ଫାଇନାନ୍ସ କରନ୍ତି। ତ ଏଠି ଆପଣ ଦେଖିପାରୁଥିଲେ ମାରୁତି ସୁଜୁକି ସେଲେରିଓ ଗାଡ଼ି। ତା ପାଖରେ ଆପଣ ଦେଖିପାରୁଥିବେ ସେଭ୍ରୋଲେଟ୍ ବିଟ୍, ହ୍ୱାଇଟ୍ କଲର୍ରେ ଗାଡ଼ିଟି ଅଛି। ତଥାପି ଏ ଗାଡ଼ି ଭାଇ କେତେ କ'ଣ ଚାଲିଥିବ?
ଏଇଟା 16ର ଅଛି, ଏଇଟା ସେଇ 60,000 ଖଣ୍ଡେ ଚାଲିଛି।
60,000।
ଏଇଟା କମର୍ସିଆଲ ନମ୍ବର ଅଛି।
କମର୍ସିଆଲ ନମ୍ବର, ତାହେଲେ ଡିଜେଲ ଥିବ?
ଡିଜେଲ ଅଛି।
ଡିଜେଲ ଗାଡ଼ି। ଆଉ ଯଦି କହିବା କେଉଁ ଇୟର ଅଛି?
ଏଇଟା LS model, ଏଇଟା 16ର।
2016ର। ଭାଇ, ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର।
ଫାଷ୍ଟ ଓନର ଗାଡ଼ି ଅଛି। ଭାଇ, ପ୍ରାଇସିଂ କେତେ ଅଛି?
ପ୍ରାଇସ୍ ଆସିବ ସେଇ 1.5 ଲକ୍ଷ ଟଙ୍କା।
1.5 ଲକ୍ଷ ଟଙ୍କା ଆସିବ। କେଉଁ ଇୟର କହିଲେ?
16।
2016ର। ଆଉ 1.5 ଲକ୍ଷ ଟଙ୍କାରେ ଆପଣଙ୍କୁ ସେଭ୍ରୋଲେଟ୍ ବିଟ୍ ଗାଡ଼ି ମିଳିଯାଉଛି। ଆଉ ଭାଇ, ରିଫାଇନାନ୍ସ ହେଇପାରିବ?
ହଁ।
ରିଫାଇନାନ୍ସ ହେଇଯିବ। ମାନେ ଗାଡ଼ି 2000 ପ୍ରାଇସିଂ ବି କମ୍ ଅଛି, କିନ୍ତୁ ଆପଣ ସେଥିରେ ବି ଆପଣଙ୍କୁ ରିଫାଇନାନ୍ସ ଗାଡ଼ି ଉପରେ ମିଳିଯିବ। ଆଉ ଯଦି କହିବେ ଭାଇ, ଚକା ଯେଉଁ କଣ୍ଡିସନ୍ ଅଛି, ଆଉ ଗୋଟେ ଲୋକ ନେଲେ କେତେ ଚଲେଇ ପାରିବ ଆଉ?
ଚାଲିବ ତଥାପି ନା ପାଖାପାଖି 10-20 ହଜାର ଚାଲିବ, କିଛି ପ୍ରୋବ୍ଲେମ୍।
10-20 ହଜାର ଚାଲିବ। ଆଉ ଯଦି କହିବେ ଇଣ୍ଟେରିୟର ସେକ୍ସନ୍ କେମିତି କ'ଣ ଭାଇ ଅଛି?
ଭଲ ଅଛି ଗାଡ଼ି, କମର୍ସିଆଲ ହେଲେ ବି ଗାଡ଼ି ଭଲ ଅଛି, ମେଣ୍ଟେନ୍ ଅଛି।
କଣ୍ଡିସନ୍ ଅଛି।
ହଁ।
ଗାଡ଼ି ପୁରା ଭଲ କଣ୍ଡିସନ୍ ଅଛି। ଯଦି ଆପଣ ମନରେ ସନ୍ଦେହ ହେଉଛି, ନିଜେ ଆସିକି ସ୍ୱସ୍ତିକ ମୋଟର୍ସ ଭାଇ ଲୋକେସନ୍ କହିଦେଇଛନ୍ତି, ଆସିକି ନିଜେ ଚେକ୍ କରିକି, ଫିଜିକାଲ ଚେକ୍ କରିକି, ଟେଷ୍ଟ ରାଇଡ୍ ନେଇକି ଆରାମସେ ଗାଡ଼ିକୁ ନେଇପାରିବେ। ତ ଏଠି ଆପଣ ଦେଖିପାରୁଥିଲେ ସେଭ୍ରୋଲେଟ୍ ବିଟ୍, ତା ପାଖରେ ଆପଣ ଦେଖିପାରୁଥିବେ ଫୋର୍ଡ ଫିଗୋ ଆସ୍ପାୟାର।
ଆସ୍ପାୟାରଟା।
ଆଉ ହ୍ୱାଇଟ୍ କଲର୍ରେ ଗାଡ଼ି ଅଛି। ଭାଇ, ଏ ଗାଡ଼ି ତଥାପି କେତେ କ'ଣ ଚାଲିଥିବ?
ଏଇଟା ଚାଲିଛି ସେଇ 60,000 ଖଣ୍ଡେ ଚାଲିଛି।
60,000 ଚାଲିଛି।
ଡିଜେଲଟା।
ଡିଜେଲ ଗାଡ଼ି। ଆଉ ଯଦି କହିବା ଭାଇ, ଫାଷ୍ଟ ଓନର ଗାଡ଼ି?
ଫାଷ୍ଟ ଓନର।
କେଉଁ ଇୟରର?
16ର।
2016ର। ଆଉ ପେଟ୍ରୋଲ ଗାଡ଼ି?
ଡିଜେଲ।
ନାଇଁ, ସରି, ଡିଜେଲ ଗାଡ଼ି। ଆଉ ଯଦି କହିବା ଏଇଟା କେଉଁ ମଡ଼େଲଟା ଅଛି?
ଏଇଟା ଆସ୍ପାୟାରର ମଝି ମଡେଲଟା, ମାନେ ବେସ୍ ମଡେଲଟା, ବେସ୍ର ଜଷ୍ଟ ଉପରଟା।
ବେସ୍।
ଟିଟାନିୟମ ନୁହଁ, ବେସ୍ର ଉପରଟା ଅଛି।
ବେସ୍ ଯଦି କହିବା ମିଡିଲ୍ ଭ୍ୟାରିଏଣ୍ଟ ଅଛି।
ହଁ।
ଆଉ ଗାଡ଼ିଟି ଯଦି କହିବା ଭାଇ, ଏ ଗାଡ଼ି କେତେ ମାଇଲେଜ ଆସିବ?
ସିଏ ବି ସେ 20 ପ୍ଲସ୍ ରହିବ, ଡିଜେଲ ଗାଡ଼ି 20 ପ୍ଲସ୍ ରହିବ।
20 ଆସିବ ଭାରି ନା। ଆଉ ଯଦି କହିବା ଏଇଟା ବି ଆପଣଙ୍କୁ କମର୍ସିଆଲ ନମ୍ବରରେ ମିଳିଯିବ। ଆପଣ ଚାହିଁବେ ଯଦି ଆଉ ଓଲା ଉବରରେ ଲଗେଇ ପାରିବେ, ନିଜେ ବି ପର୍ସନାଲି ଭଡ଼ା କରିପାରିବେ, କାରଣ ଗାଡ଼ିଟି କମର୍ସିଆଲ ନମ୍ବରରେ ଅଛି। ଭାଇ, ଆର ପ୍ରାଇସିଂ କେତେ ଅଛି?
ସେଇ 3.60 ଭଳିଆ ଅଛି ଆଉ।
3.60, 3,60,000 ଟଙ୍କାରେ ମିଳିଯିବ ଆପଣଙ୍କୁ। 2000 କେଉଁ ମସିହାରେ କହିଲେ?
2000, 2016।
2016ରେ ଆପଣଙ୍କୁ ମିଳିଯିବ ଭଲ ଗାଡ଼ିର ପ୍ରାଇସିଂ ଆଉ ଥରେ କହିଦିଅନ୍ତୁ।
ଏଇଟା 2016ର ଗାଡ଼ି। ତାପରେ ଆପଣଙ୍କର କ'ଣ କହିଲେ, ଏଇଟା ଡିଜେଲ ଭେରିଆଣ୍ଟ ଆଉ ମିଡିଲ୍ ଭେରିଆଣ୍ଟଟା ଅଛି।
ମିଡିଲ୍ ଭେରିଏଣ୍ଟ, ପ୍ରାଇସିଂଟା ଆଉ ଥରେ।
ପ୍ରାଇସ୍ ଅଛି 360।
3,60,000 ଟଙ୍କାରେ ଆପଣଙ୍କୁ ଫୋର୍ଡ ଫିଗୋ ଆସ୍ପାୟାର ମିଳିଯାଉଛି। ଗୋଟେ ଯଦି କହିବା ସେଡାନ୍ ସେଗମେଣ୍ଟର ଗାଡ଼ି ମିଳିଯାଉଛି, କମର୍ସିଆଲ ନମ୍ବର ଅଛି, ଆରାମସେ ଆପଣ ନେଇକି ନିଜ କାମରେ ଲଗେଇ ପାରିବେ। ଯଦି ଚାହିଁବେ ପର୍ସନାଲ ନମ୍ବର କରିକି ପର୍ସନାଲ ୟୁଜ୍ କରିପାରିବେ। ତେବେ ଏଠି ଥିଲା ଫୋର୍ଡ ଫିଗୋ ଆସ୍ପାୟାର। ତା ପାଖରେ ଆପଣ ଦେଖିପାରୁଥିବେ ରେନଲ୍ଟ ଡଷ୍ଟର ଅଛି, ଗୋଟେ ମିଡ୍ କ୍ୟାଟେଗୋରୀର SUV, compact SUV କହିଲେ ବି ଭୁଲ ହେବନି। ଯଦି କହିବେ ଏ ଗାଡ଼ି ବିଷୟରେ ଭାଇ ଟିକେ କୁହନ୍ତୁ।
ଏଇଟା RXL ଅଛି।
RXL model କହିବା ମାନେ କେଉଁଟା?
RXL ମାନେ ଆପଣଙ୍କର RXZ ହେଉଛି ଟପ୍ ଏଣ୍ଡ ଆସୁଛି, ତା ତଳଟା ଏଇଟା। କିନ୍ତୁ ଏଥିରେ ଆଲୟ ହ୍ୱିଲ୍ ଆପଣ ପାଇଯିବେ, ଟଚ୍ ସ୍କ୍ରିନ୍ ମ୍ୟୁଜିକ୍ ସିଷ୍ଟମ୍ ପାଇଯିବେ।
କିଛିଟା ଡିଫରେନ୍ସ ଥିବ ଆଉ।
ହଁ, ସବୁ ପାଇଯିବେ, ପ୍ରାୟ ସବୁ ଜିନିଷ ପାଇଯିବେ ଏଥିରେ।
ଆଉ କେଉଁ ଇୟର ଅଛି ଗାଡ଼ିଟି?
ଏଇଟା 2014ର ଅଛି।
2014ର ଅଛି। ଆଉ କେତେ କ'ଣ ଚାଲିଥିବ ଭାଇ?
ଅଛି। ଏଇଟା 60,000 65,000 ଭିତରେ ଚାଲିଛି।
60-65 ହଜାର, 4,50,000 ଟଙ୍କା ପ୍ରାଇସିଂ ଅଛି। ଡିଜେଲ ଗାଡ଼ି?
ଡିଜେଲ।
ଆଉ ଭାଇ, ମାଇଲେଜ ତଥାପି କେତେ କ'ଣ ଆସିବ?
20 ପ୍ଲସ୍ ରହିବ ଡଷ୍ଟର।
ଡଷ୍ଟର 20 ପ୍ଲସ୍ ରହିବ। ମିଡ୍ ସେଗମେଣ୍ଟର। ଆଉ ଆମର ଯଦି କହିବା ଗୋଟେ SUV, compact SUV ଆପଣଙ୍କୁ ବି 20 ପ୍ଲସ୍ ପାଖାପାଖି ମାଇଲେଜ ଆସିବ ଭାରି। ଆଉ ଯଦି କହିବା ରେନଲ୍ଟ କମ୍ପାନୀ କରି ଖାସ୍ କଥା, ରେନଲ୍ଟ ଡଷ୍ଟର ଗାଡ଼ି ତ ବହୁତ ସେଲ୍ ହୁଏ ରେନଲ୍ଟର। ରେନଲ୍ଟ କମ୍ପାନୀ ବିଷୟରେ ଆପଣ କ'ଣ କହିବେ? ମାନେ ତାର ଯେଉଁ ସର୍ଭିସିଂଟା, ମେଣ୍ଟେନାନ୍ସଟା କେମିତି କ'ଣ?
ଆକ୍ଚୁଆଲି ବହୁତ ଭଲ।
ଆଉ ଯଦି କହିବା ସ୍ପେୟାର ପାର୍ଟସ୍ ଆଭେଲେବଲ୍?
ସବୁ ଆଭେଲେବଲ୍। ତାର ସୋରୁମ୍ ତ ଦିଦିଟା ସୋରୁମ୍ ଆମ ଭୁବନେଶ୍ୱର ରହିଲା। ତାପରେ ୟାର ସ୍ପେୟାର ପାର୍ଟ କଷ୍ଟଲି ବି ଏତେ ନୁହେଁ। କମ୍ପାକ୍ଟ SUV ହିସାବରେ ଆପଣ ବଡ଼ ଆରାମସେ ମିଳିବ।
ଜିନିଷ ବି ମିଳିଯିବ ଆରାମସେ।
ତାପରେ ବଡ଼ ଗାଡ଼ି ଆପଣଙ୍କର ଭଲ ରେଞ୍ଜରେ ମିଳୁଛି, ସେଇ ହିସାବରେ ଆଉ।
ଆଉ ପ୍ରାଇସିଂ ବି ଶୁଣିଲେ, ତାପରେ ରିଫାଇନାନ୍ସ ହେଇପାରିବ?
ହଁ।
ଫାଷ୍ଟ ଓନର ଗାଡ଼ି?
ହଁ।
ଆଉ ଇନ୍ସୁରାନ୍ସ ବି ଭାଇ ଅପଡେଟ୍ କରିକି?
ଅପଡେଟ୍ ଆମେ କରିକି ଦେବୁ କିଛି।
ଆଉ ଇନ୍ସୁରାନ୍ସ ବି ଭାଇ ସ୍ୱସ୍ତିକ ମୋଟର୍ସ ଅମିତ ଭାଇ କହିଲେ ଯେମିତି ଅପଡେଟ୍ ଆପଣଙ୍କୁ ମିଳିଯିବ।
ଆଉ ମେନ୍ କଥା ହେଉଛି, ଆପଣ ମନରେ ଯଦି କୌଣସି ବି ସନ୍ଦେହ ରହୁଛି, ଗାଡ଼ିକି ନେବା ପୂର୍ବରୁ ପଚାରି ଦିଅନ୍ତୁ ଯେ ଆମର ଏଇ ଜିନିଷ ରହୁଛି କି କ'ଣ, ସବୁ ଜିନିଷ କ୍ଲିଅର୍ ହେଇକି ରୁହନ୍ତୁ। ଆପଣ ଯାହା ବି ପଚାରିବେ, ସିଏ ଆପଣଙ୍କୁ କୋଶ୍ଚିନ୍ ଆନ୍ସର୍ ଦେବେ। ଏମିତି ନୁହଁ ଯେ ତାଙ୍କର କିଛି ହିଡେନ୍ ରହୁଛି କି ହିଡେନ୍ ଚାର୍ଜେସ୍ ରହୁଛି, ସେମିତି କିଛି ନାହିଁ। ସବୁ ଜିନିଷ ପୁରା ଖୋଲାଖୋଲି ସାମ୍ନାସାମ୍ନି ଆପଣ ପଚାରି ପାରିବେ ଯେ ଭାଇ, ଗାଡ଼ିଟା ମୁଁ ଚଲେଇଲି, ମୋତେ ଏମିତି ଲାଗିଲା, ଏଇଠି ପ୍ରୋବ୍ଲେମ୍ ଅଛି କି ଏଇ ଜିନିଷଟା ଏମିତି, ଆପଣ ତାଙ୍କୁ ସବୁ କହିପାରିବେ। ତେବେ ଏଠି ଆପଣ ଦେଖିପାରୁଥିଲେ ରେନଲ୍ଟ ଡଷ୍ଟର। ତା ପାଖରେ ଗୋଟେ ଅଛି ଆମର କମର୍ସିଆଲ ଭେହିକିଲ୍ ଯଦି କହିବା, ଟାଟା ମ୍ୟାଜିକ୍, ରେଡ୍ କଲର୍ରେ ଗାଡ଼ିଟି ଅଛି। ଭାଇ, ଏ ଗାଡ଼ି ତ ଲୋକ ବହୁତ ପସନ୍ଦ କରନ୍ତି। ତଥାପି ଏ ଗାଡ଼ି କେତେ ବର୍ଷର ହେଇଗଲାଣି?
2016ର।
2016ର। ଆଉ ତଥାପି କେତେ କ'ଣ ଚାଲିଥିବ?
ବହୁତ କମ୍ ଚାଲିଛି, 20,000 ଖଣ୍ଡ ଚାଲିଛି।
4-5 ବର୍ଷ ହେଇକି ମାତ୍ର 20,000 ଚାଲିଛି ନାଇଁ? ଆଉ ଡିଜେଲ ତ ଥିବ?
ଡିଜେଲ।
ଭାଇ, ପ୍ରାଇସିଂ କେତେ ଅଛି?
250 ଅଛି।
2,50,000 ଟଙ୍କା ଅଛି। ଆଉ ଏ ଗାଡ଼ି ବି ଲୋକ ବହୁତ ପସନ୍ଦ କରନ୍ତି, ଟାଟାର ମ୍ୟାଜିକ୍ ଗାଡ଼ି।
ଏଇଟା ସ୍କୁଲ ଫୁଲ ପିଲା ପାଇଁ ୟୁଜ୍ ପାଇଁ ଭଲ। ତାପରେ ଆମ ଭୁବନେଶ୍ୱର ମାର୍କେଟରେ ଏଇଟା ତ ସ୍ପେଶାଲି ଫର୍ ଏ ଯେଉଁ ସ୍କୁଲ କଲେଜ, ଏଇଥିପାଇଁ ଗାଡ଼ି ୟୁଜ୍।
ସ୍କୁଲ ପାଇଁ ହିଁ 90% ୟୁଜ୍ ହୁଏ। ଆଉ ଯଦି କହିବା ଭାଇ, 2,50,000 ଟଙ୍କା ପ୍ରାଇସିଂ ଅଛି, ନେଗୋସିଏସନ୍ ଅଛି?
ହଁ, ଅଛି।
ଆଉ ଯଦି କହିବା ଆମର ରିଫାଇନାନ୍ସ କଥା?
ହେଇଯିବ, ଆମେ କରିଦେବୁ।
ରିଫାଇନାନ୍ସ ବି ଭାଇ ଆଭେଲେବୁଲ୍ କରେଇଦେବେ ଆପଣଙ୍କୁ। ଗାଡ଼ି ବି ଚକା ବି ଦେଖିପାରୁଥିବେ, ଭଲ କଣ୍ଡିସନରେ ଅଛି। ଆଉ ଗାଡ଼ି ରେଡ୍ କଲର୍ରେ ଅଛି, ଟାଟା ମ୍ୟାଜିକ୍। ଆପଣ ସବୁବେଳେ ଲୋକ ପ୍ରାୟ ସବୁ କୁହନ୍ତି, ଭାଇ, କମର୍ସିଆଲ ଭେହିକିଲ୍ ଦେଖ। କମର୍ସିଆଲ ଭେହିକିଲ୍ ପ୍ରାୟତଃ ଏତେ ଆଭେଲେବୁଲ୍ ନଥାଏ। ଆଉ ଲୋକ ଯେତେବେଳେ ବି ଦେଖନ୍ତି ବହୁତ ଖୁସି ହୁଅନ୍ତି, ଯାହା ହଉ ଆପଣଙ୍କ ପାଖରେ ଅଛି। ଯାହା ହଉ ଲୋକମାନେ ଖୋଜୁଥିବା ଜାଗା ଜିନିଷ ବି ଆଜି ପାଇଗଲେ ଯେ କମର୍ସିଆଲ ଭେହିକିଲ୍ ଗୋଟେ ଅଛି ଟାଟା ମ୍ୟାଜିକ୍। ଆଉ ପ୍ରାଇସିଂ ବି ଶୁଣିଲେ, ତାପରେ ନେଗୋସିଏସନ୍ ଅଛି, ରିଫାଇନାନ୍ସ ବି ଆଦେହରେ ଆପଣଙ୍କୁ ମିଳିଯିବ। ତେବେ ମୁଁ ବର୍ତ୍ତମାନ ଥିଲି ସ୍ୱସ୍ତିକ ମୋଟର୍ସ, ମୋ ସାଙ୍ଗରେ ଥିଲେ ଅମିତ ଭାଇ। ଖରା ବର୍ତ୍ତମାନ ଡାଇରେକ୍ଟ ମୁଣ୍ଡ ଉପରେ 42 ଡିଗ୍ରୀ, ତଥାପି ସେଇଥିରେ ଆମେ ଠିଆ ହେଇକି, ଯାହା ହଉ ଅମିତ ଭାଇ ଠିଆ ହେଇକି ଆମ ସାଙ୍ଗରେ ସବୁ ତାଙ୍କ ଗାଡ଼ି ବିଷୟରେ କହିଲେ, ଆମକୁ ଟାଇମ୍ ଦେଲେ। ଯାହା ହଉ ଖରାରେ ବି ନିଜେ ଆସିକି ପରିଶ୍ରମ କରିକି ତାଙ୍କ ସୋରୁମ୍ରେ ଯେଉଁ ଗାଡ଼ି ଅଛି ସବୁ ଦେଖାଉଛନ୍ତି, ତା ଡିଟେଲ୍ସ ବି ଦେଉଛନ୍ତି। ତେବେ ଅମିତ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ସ୍ୱସ୍ତିକ ମୋଟର୍ସ ନମ୍ବର ଆପଣଙ୍କୁ ସ୍କ୍ରିନ୍ରେ ଦେଇଦେବି, ଭାଇ ଲୋକେସନ୍ କହିଦେଇଛନ୍ତି। ଯଦି ଆପଣ ପାଖାପାଖି ସତ୍ୟ ବିହାର ପାଖରେ ବି ହେଇଯାଉଛନ୍ତି, ଭାଇ ଆସିକି ରିସିଭ୍ କରିନେବେ। ତ ଯେମିତି ହେଲେ ବି ସ୍ୱସ୍ତିକ ମୋଟର୍ସ ଥରେ ଭିଜିଟ୍ କରନ୍ତୁ। ଆପଣ ପସନ୍ଦିଦା ଗାଡ଼ି ଯେଉଁଟା ବି ଆପଣ ଦେଖିପାରୁଛନ୍ତି, ଆସିକି ନିଜେ ଟେଷ୍ଟ ରାଇଡ୍ କରିକି ଯଦି ଚାହିଁବେ ଆପଣ ନେଗୋସିଏଟ୍ କରିବେ। ବଜେଟ୍ ଭିତରେ ଯଦି ଗାଡ଼ି ହେଇଯିବ, ଆରାମସେ ନେଇକି ଯାଇପାରିବେ। ତାଙ୍କ ନିଜର ବି ସେ ଫାଇନାନ୍ସ ରିଫାଇନାନ୍ସ କରୁଛନ୍ତି, ଆଭେଲେବୁଲ୍ ଆପଣଙ୍କୁ କରେଇଦେବେ। ତେବେ ଆପଣ ସ୍କ୍ରିନ୍ରେ ନମ୍ବର ଦେଖିପାରୁଥିବେ। ତେବେ ଆମ ଚ୍ୟାନେଲ୍ ଏମିତି ସବୁ ଗାଡ଼ିର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଡ଼ିଆ ଟେକ୍ ଟିପ୍ସକୁ ଯେମିତି ହେଲେ ବି ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ଏବଂ ସେୟାର କରନ୍ତୁ। ଏମିତି ହିଁ ସପୋର୍ଟ କରିଥାନ୍ତୁ। ଯଦି ଆପଣଙ୍କ ମନରେ କୌଣସି ବି କୋଶ୍ଚିନ୍ ଆସୁଛି, ଯେମିତି ହେଲେ ବି କମେଣ୍ଟ କରନ୍ତୁ, ଆମେ ତାକୁ କଭର କରିବାକୁ ନିଶ୍ଚିତ ଚେଷ୍ଟା କରିବୁ। ସେତେ ପର୍ଯ୍ୟନ୍ତ ଅମିତ ଭାଇ ଆଉ ମୁଁ ରହିଲୁ, ନମସ୍କାର।